ସେ ତା ଆମର ସରପଞ୍ଚ ସଭ୍ୟ ଯେଉଁ ତାଙ୍କେ ଆସିଥିଲେ, ତାଙ୍କୁ ଧନ୍ୟବାଦ। ଆଉ ତାଙ୍କେ ସବୁ ଯେଉଁ ଏ ଗୁଣିରୁ କହିଥିଲେ, ଯେଉଁ ତାଙ୍କରୁ ଦୂର କରିବ ବୋଲି କହିଲେ। ଆଉ ଏ ଯେଉଁ ବ୍ୟାଙ୍କର ଟଙ୍କା ପଇସା ଲୁଟି କରିକି ନେବା ପାଇଁ ଯେଉଁ ତାଇଁରୁ ଦୂର ହେବ, ତୁମର ଗୋଟେ ସାହସ ବଢ଼ିବ, ଏମିତି ତା କାହାକୁ ଏଇଟା ଦେବନି ଏମିତି ବୋଲି କହିଲେ। ଆଉ ଏଇଟା ଯେଉଁ ଜ୍ୱର ରୋଗ ଏମିତି ହେଉଛି, ଏଇଟା ମେଡ଼ିକାଲ ଯିବ, ଏଇଟା ନେବନି କେଉଁଠି ଗୁଣି ଏମିତି କହି ତାଙ୍କେ କହିଲେ। ଆଉ ଏଇଟା ଗୋଟେ କହିଲେ, ଯେଉଁ ପିଲାମାନଙ୍କୁ ଯେଉଁ 12 ବର୍ଷ 13 ବର୍ଷର ଗୋଟେ ହେଲମେଟ୍ ନ ଦେଇକିରି ସେ ଗୋଟେ ପିଲାଟାକୁ ଦେଇଦେବା, ଚାଲ ଆଜି ମେଡ଼ିକାଲ ଯା, ମୋର ଜିନିଷ ଆଣିଦେ, ନହେଲେ ବଜାରକୁ ଯାଇକିରି ଜିନିଷ ଆଣ ହରି, ଯେଉଁ ଏମିତି ପିଲାମାନଙ୍କୁ ଯେଉଁ ବାଟଉଛନ୍ତି, ସେଇଟା ପାଇଁ ଗୋଟେ ମନା କଲେ। ଆଉ ଏ ଯାକ ସବୁ ଏଟା ହେଲେ ତାଙ୍କେ ବହୁତ ଯେଉଁ ବୁଝେଇଲେ, ସବୁ କରି ଏମିତି କଲେ। ଆଉ ଯେଉଁ ଏମିତି ଠାଉକିଆ ହେଇ ଆସିଛନ୍ତି, ଆଉ ତମର ଡକୁମେଣ୍ଟ ଦିଅ, ନହେଲେ ଭଲ ଦିଅ ମନ୍ଦ ଦିଅ, ଆମେ ସେଇଟା ଯିବୁ ତୋର ସାମାନ କରିଦେବୁ, ଆଜି ସେ ଗୋଟେ ଋଣ କରିଦେବୁ, ସେଇଆ କହେ। ସେଇଟା ପାଇଁ ହେଲେ ଆମେ ବୁଝିଲୁ। ଆଉ ଆଜି ଯେଉଁ ଆସିଥିଲେ ହିଞ୍ଜିଳି ଷ୍ଟାଫ୍ ଯେଉଁ ଆସିଥିଲେ ଆମ ପାଇଁ କହିବା ପାଇଁ, ଯେଉଁ ଆମ ପୋଲିସ, ଆଉ ଆମକୁ ସାହସ ଗୋଟେ ଦେବା ପାଇଁ ହେଲା। ହେଲେ ଆମେ ଗୋଟେ ପୋଲିସ ଦେଖିଲେ ଡରୁ ନାହିଁ, ଆମେ ସେଇଠିକି ଯିବୁନି। ଗୋଟେ ପୋଲିସ ବାବୁ ଏମିତି ବାଡ଼େଇ ପକେଇକି ନହେଲେ କ'ଣ କହିବେ କିସ କରିବେ କି, ନହେଲେ ଆମ ଶାଶୁଘର ଦେଖିଲେ କ'ଣ କହିବେ, ଗୋଟେ ଥାନାକୁ ଯାଇଛନ୍ତି ଗୋଟେ ମାଇକିନା ଲୋକ ନେଲି, ସେଇଟା ଗୋଟେ କହିବେ ବୋଲି ସେଇଠୁ ଆମ ଟିକେ ସେଇଟା ଗୋଟେ ଦୂର କଲେ ଆମ ଦେହରୁ, ଏମିତି ଗୋଟେ ସାହସ ଦେଇଗଲେ। ଆଉ ଆଜି ଯେଉଁ 18 ବର୍ଷ ଯେଉଁ 17 ବର୍ଷ ହେଇନଥିବ ଗୋଟେ ଝିଅଟାକୁ ବାହାଘର ଦେବା, 15 ବର୍ଷରେ 16 ବର୍ଷରେ ଆଜି ଭଲ ମନ୍ଦ ଚାକିରିଆଟି ଗୋଟେ ଆସିଛି, ସେଇଟା ଝିଅଟାକୁ ଦେଇଦେବା, ଆମେ ଆମ ଦେହରୁ କେମିତି ଦୂର ହେଇକିରି ପଳଉ। ସେ ଝିଅର ଗୋଟେ ମାନସିକ ଅବସ୍ଥା ରହିନଥାଉଛି, ତାର ଗୋଟେ ସାହସ ନଥାଉଛି। ସେ ଝିଅ ଶାଶୁଘର ପଳେଇଲେ, କିଏ ଖଟରେ ବଇଲା, କିଏ ବତାରେ ବଇଲା, କିଏ ରାନ୍ଧିଲାନି ବାଢ଼ିଲାନି। ସେ ଶାଶୁ ବହୁତ ତାକୁ ଟର୍ଚର୍ ଦେଲା, ଭଲ ଦେଲା ମନ୍ଦ ନେଲା, ତା ବାହାରକୁ ଆଇଲା। ଆଉ ଥରେ ଥାନା ବାଡ଼ି ଭଲ ମନ୍ଦ ଏମିତି ହେଇକି ସେ ଆଉ ଥରେ ସେ ଝିଅ ସେଇଠିକି ଗଲା। ଏମିତି ହେଇକି ସେଇଟା ଗୋଟେ ବୁଝିଲୁ। ଆଉ ଏମିତି ସବୁ ଆଙ୍କେ ତାଙ୍କେ ଯେଉଁ ବୁଝେଇକିରି ଗଲେ, ଏଇଟା ତା କରି ଗଲେ, ତାର ମାନସିକରେ ପୁଅଟି ଝିଅଟି ରହିଗଲା, ତା ଶରୀର ଭିତର ସବୁ ତାର ଗୋଟେ ବ୍ଲଡ଼ ପଳେଇଲା, ସିଏ ଗୋଟେ ମାନସିକ ଅବସ୍ଥାରେ ସିଏ ଗୋଟେ ରହିଲା। ସିଏ ଗୋଟେ କ'ଣ ହେଲେ କ'ଣ ତାକୁ ରୋଗ ହଉ, ମୁଣ୍ଡ ବୁଲଉ, ନହେଲେ ତାର ପାରାଲିସିସ୍ ଧରୁ, ନହେଲେ ପକ୍ଷୀ ବାତ ହଉ, ନହେଲେ ଯାହା ହେଲେ ହଉ, ସିଏ ଗୋଟେ ଏମିତି ହେଇକିରି ତାର ଗୋଟେ ଅବସ୍ଥା।
ଆମ ପୋଲିସ ତ ହିଞ୍ଜିଳି ଥାନା ତରଫରୁ ଆଜି ଆମେ ଖଣ୍ଡରା ଗ୍ରାମରେ ଗୋଟେ ଆମ ପୋଲିସ ମିଟିଂ ରଖିଥିଲୁ। ଏଠାରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ତାଙ୍କ ପ୍ରଚେଷ୍ଟାରେ ଆଜିର ମିଟିଂଟି ଅନୁଷ୍ଠିତ ହୋଇଥିଲା। ଖଣ୍ଡରା ଗ୍ରାମରେ ବହୁତ ମାଆମାନେ, ଭାଇମାନେ, ଗୁରୁଜନମାନେ ଆସି ଉପସ୍ଥିତ ଥିଲେ। ଆମେ ଏ ଯେଉଁ ମିଟିଂ କଲୁ, ଏ ମିଟିଂରେ ତାଙ୍କୁ ସଚେତନ କରାଇଲୁ, ଗୁଣିଗାରେଡ଼ି କେମିତି, ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି ଏବଂ ଅଷ୍ଟ୍ରାସାଇଜେସନ୍ ସେ ବିଷୟରେ ଜଣାଇଲୁ। ଆମେ କେମିତି ଲୋକ ଫ୍ରଡ଼୍ କରିକି ନେଇଯାଉଛନ୍ତି, ATM fraud ହେଉ, ବ୍ୟାଙ୍କ ଫ୍ରଡ଼୍ ହେଉ, ଆଉ ଫୋନ୍ ଫ୍ରଡ଼୍ କଲ୍ ଆସିକି ଲୋକମାନଙ୍କର ପଇସା ପଳେଇ ଯାଉଛି, କଟିଯାଉଛି ଖାତାରୁ, ସେ ବିଷୟରେ ଲୋକଙ୍କୁ ସଚେତନ କରାଇଲୁ। ଏବଂ ଆକ୍ସିଡେଣ୍ଟ ହେଲେ କେମିତି ବିନା ହେଲମେଟ୍ରେ ପିଲାମାନେ, ଛୋଟ ଛୋଟ ପିଲାମାନେ, ଯାହାର ବୟସ 18 ବର୍ଷରୁ କମ୍ ପିଲାମାନେ ଯାଉଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ମାଆମାନଙ୍କୁ ସଚେତନ କରାଇଲୁ। ଯେଉଁଥିପାଇଁ ସେମାନେ ସଚେତନ କରାଇଲେ, ମାଆମାନେ ସଚେତନ ହେଲେ ପିଲାମାନେ ସଚେତନ ହେବେ ଏବଂ ଏ ଯେଉଁ ଗୁଣିଗାରେଡ଼ି, ଅଷ୍ଟ୍ରାସାଇଜେସନ୍ ଏଗୁଡ଼ାକ ସବୁ ରୋକାଯାଇପାରିବ। ସେଥିପାଇଁ ଆମେ ମିଟିଂ କଲୁ। ମାଆମାନେ ଧୈର୍ଯ୍ୟର ସହିତ ବସିଲେ। ବାଲ୍ୟ ବିବାହ ବିଷୟରେ ମଧ୍ୟ ଆମେ ମାଆମାନଙ୍କୁ ଜଣେଇଲୁ ଯେ କେମିତି ଗୋଟେ ଛୋଟ ନ୍ୟୁଟ୍ରିସନ୍ ଅଭାବରେ ଗୋଟେ ପିଲାକୁ ବିଭିନ୍ନ ରୋଗ ହେଉଛି। ଆମେ କମ୍ ବୟସର ଲୋକଙ୍କୁ ବାହାଘର କରିଦେଉଛୁ ପିଲାଙ୍କୁ, ଯାହାଫଳରେ ଅନେକ ଅସୁବିଧା ଅଶାନ୍ତି ଘରେ ହେଉଛି, କେସ୍ ମଧ୍ୟ କୋର୍ଟ କଚେରୀକି ଯାଉଛି।